ଦୀପାବଳୀ ପୂର୍ବରୁ ବାକି ଅଛି କି ଏହି କାମ? ନସାରିଲେ କ୍ରୋଧିତ ହୁଅନ୍ତି ମା ଲକ୍ଷ୍ମୀ। ଜାଣନ୍ତୁ କ'ଣ କ'ଣ କରିବେ। ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳୀ। ଦୀପାବଳିରେ ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରିବାର ବିଶେଷ ମାନ୍ୟତା ରହିଛି। ତେବେ ଶାସ୍ତ୍ର ଅନୁସାରେ ଯେଉଁ ଘର ସବୁବେଳେ ସଫା ରହିଥାଏ, ସେହି ଘରେ ହିଁ ଲକ୍ଷ୍ମୀ ବସବାସ କରିଥାନ୍ତି। ଏହା ବ୍ୟତୀତ ଭାରତୀୟ ବାସ୍ତୁଶାସ୍ତ୍ର ହିସାବରେ ଘରେ ବ୍ୟବହୃତ କିଛି ଜିନିଷର ଭାଙ୍ଗିବା ବା ଖରାପ ହେବାକୁ ଏକ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ଏଣୁ ଚଳିତ ବର୍ଷ ଯଦି ଆପଣ ନିଜ ଘରକୁ ଲକ୍ଷ୍ମୀକୁ ଆମନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ କିଛି ଜିନିଷକୁ ଦୀପାବଳୀ ପୂର୍ବରୁ ସଜାଡ଼ି ନିଅନ୍ତୁ। ଭାରତୀୟ ବାସ୍ତୁଶାସ୍ତ୍ର ହିସାବରେ ଘରର କବାଟରେ ଫାଟ ସୃଷ୍ଟି ହୋଇଥିଲେ ଏହାକୁ ଅଶୁଭ ବୋଲି ଗଣାଯାଏ। ଘରେ କବାଟର ଶବ୍ଦ ଶୁଭୁଥିଲେ ଗୃହରେ ଅଶାନ୍ତି ଲାଗି ରୁହେ। ଏଥିପାଇଁ ଦୀପାବଳୀ ପୂର୍ବରୁ ନିଜ ଘର କବାଟର ମରାମତି କାମ କରିଦେବା ନିତ୍ୟାନ୍ତ ଆବଶ୍ୟକ। ଛୋଟିଆ କଥାଟିଏ ହେଲେ ମଧ୍ୟ ଏହାର ବେଶ୍ ଗୁରୁତ୍ୱ ରହିଛି। ସେହିପରି ବାସ୍ତୁଶାସ୍ତ୍ର ହିସାବରେ ଆସବାବପତ୍ର ଭାଙ୍ଗି ଯାଇଥିଲେ ଏହାର ନକାରାତ୍ମକ ପ୍ରଭାବ ଘର ଉପରେ ପଡ଼ିଥାଏ, ଯାହାଦ୍ୱାରା ଘରେ ଧନହାନି ହେବାର ସମ୍ଭାବନା ରୁହେ। ଲକ୍ଷ୍ମୀଙ୍କୁ ଯଦି ପ୍ରସନ୍ନ କରିବାକୁ ଚାହାନ୍ତି, ତେବେ ଘରର ଭାଙ୍ଗିଯାଇଥିବା ଆସବାବପତ୍ରଗୁଡ଼ିକୁ ଠିକ୍ କରାଇ ନେବା ଜରୁରୀ। ଆଉ ଗୋଟିଏ ହେଉଛି ଘଣ୍ଟା। ବାସ୍ତୁଶାସ୍ତ୍ରକୁ ଯଦି ବିଶ୍ୱାସ କରିବା, ତେବେ ଘଣ୍ଟାର ଏକ ବିଶେଷ ମହତ୍ତ୍ୱ ରହିଛି। ଘରେ ଘଣ୍ଟା ବନ୍ଦ ହୋଇଯାଇଥିଲେ କିମ୍ବା ଅଚଳ ଘଣ୍ଟା ଥିଲେ ଏହାର ନକାରାତ୍ମକ ଶକ୍ତି ଘରେ ବଢ଼ିଯାଏ, ଯାହାଦ୍ୱାରା ଘରେ ଅନେକ ସମୟରେ ଅଶୁଭ ସଂକେତ ଦେଖିବାକୁ ମିଳେ। ଏଣୁ ଦୀପାବଳୀ ପୂର୍ବରୁ ଘରେ ବନ୍ଦ ପଡ଼ିଥିବା ଘଣ୍ଟାକୁ ମଧ୍ୟ ଆପଣ ସଜାଡ଼ି ଦିଅନ୍ତୁ। Bureau report, Odisha Bhaskar.